ପଞ୍ଚାୟତ ପରେ ଜମି ଆସୁଛି ପୌର ନିର୍ବାଚନର ଉଷ୍ମତା। ଗୋଟେ ପଟେ ନାମାଙ୍କନ ତ ଅନ୍ୟପଟେ ଦଳୀୟ ନେତାଙ୍କ ଘର ଆଗରେ ଆଶାୟୀଙ୍କ ଭିଡ଼। ପଞ୍ଚାୟତ ପରେ ପରେ ପୌର ପାଇଁ ଜୋର ଧରିଛି ରାଜନୈତିକ ଦଳଙ୍କର କସରତ। ଏଥର ପୌର ନିର୍ବାଚନରେ ଦଳ କାହା ଉପରେ ଭରସା କରିବ ଆଉ କାହାକୁ ଲଢ଼ିବାକୁ ସୁଯୋଗ ଦେବ, ତାକୁ ନେଇ ଚାଲିଛି ଜୋରଦାର ଅଙ୍କକଷା। ତେଣୁ ନିଜକୁ ଦାବିଦାର ଭାବି ଦଳୀୟ ନେତାଙ୍କ ଘର ଆଗରେ କର୍ମୀ ସମର୍ଥକକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଗୋଟେ ପଟେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଶାସକ ବିଜେଡିଠୁ ଆରମ୍ଭ କରି ବିଜେପି ପର୍ଯ୍ୟନ୍ତ ଏକାଧିକ ଆଶାୟୀ ଥିବାରୁ ସେମାନଙ୍କୁ ମ୍ୟାନେଜ କରିବା ଏବେ ସବୁ ଦଳ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଗୋଟେ ପଟେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସରକାରୀ ବାସଭବନ ଆଗରେ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଆଜି ସକାଳୁ କର୍ମୀ, ସମର୍ଥକ ଓ ଶୁଭେଚ୍ଛୁ ଡେରା ପକାଇଥିଲେ। ସେପଟେ କର୍ପୋରେଟ ଟିକେଟ ପାଇବାକୁ ଥିବା ଆଶାୟୀ ପ୍ରାର୍ଥୀ ସେପଟେ ନିଜର ସମର୍ଥକ ଓ ଶୁଭେଚ୍ଛୁଙ୍କ ସହିତ କର୍ପୋରେଟର ଟିକେଟ ପାଇବାକୁ ଥିବା ଆଶାୟୀ ପ୍ରାର୍ଥୀ ଏଡିଏମ୍ ଅଫିସ ଆଗରେ ଭିଡ଼ ଜମାଇଛନ୍ତି। ବିରାଟ ପଟୁଆରରେ ଆସି ଉଭୟ ବିଜେଡି ଓ ବିଜେପିର ଆଶାୟୀ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ତେବେ ଗୋଟେ ପଟେ ପୌର ନିର୍ବାଚନ ପାଇଁ ସହରାଞ୍ଚଳ ଚଳଚଞ୍ଚଳ ହୋଇଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ରାଜଧାନୀ ରାଜନୀତି ସରଗରମ ରହିଛି। ତେବେ ସବୁ ଭିତରେ କାହାକୁ ଟିକେଟ ଦେବ ବିଜେଡି ଏବଂ ବିଜେପି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।